ଜାମ୍ମୁ ଓ କାଶ୍ମୀର ଆତଙ୍କବାଦୀ ଆକ୍ରମଣ। ପୁଞ୍ଚ ଜିଲ୍ଲା ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ୫ ଜଣଙ୍କ ଯବାନ ସହିଦ ହୋଇଛନ୍ତି। ୪ ଜଣ ଯବାନଙ୍କ ସହିତ ଜଣେ ଜେସିଓ ସହିଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆତଙ୍କବାଦୀ ଆକ୍ରମଣରେ ୪ ଯବାନ, ଜଣେ ଅଫିସର ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଘଟିଛି ରଜୌରୀରେ, ଘଟଣା ସାମ୍ନାକୁ ଆସିଛି। ଆତଙ୍କବାଦୀ ଆକ୍ରମଣରେ ୫ ଯବାନ ସହିଦ ଘଟଣା ସାମ୍ନାକୁ ଆସୁଛି। ପୁଞ୍ଚ ଜିଲ୍ଲା ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ୫ ଜଣ ସହିଦ ହୋଇଛନ୍ତି। ୪ ଯବାନଙ୍କ ସହିତ ଜଣେ ଜେସିଓ ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଆତଙ୍କବାଦୀ ଦମନ ଅଭିଯାନ ଚାଲିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ୫ ଜଣ ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ। ପୁଞ୍ଚ ଜିଲ୍ଲାରେ ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ୫ ଜଣ ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ୪ ଯବାନ, ଜଣେ ଜେସିଓ ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆତଙ୍କବାଦୀ ଦମନ ଅଭିଯାନ ଚାଲିଥିବା ବେଳେ ଉଭୟ ପକ୍ଷ ମଧ୍ୟରୁ ଗୁଳି ବିନିମୟ ହୋଇଥିଲା। ଏଥିରେ ୫ ଜଣ ଯବାନ ସହିଦ ହୋଇଛନ୍ତି। ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯେତେବେଳେ ଆତଙ୍କବାଦୀ ଦମନ ଅଭିଯାନ ଚାଲିଥିଲା, ସେତେବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ ୫ ଜଣ ଯବାନ ସହିଦ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ। ପୁଞ୍ଚ ଜିଲ୍ଲା ରଜୌରୀ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ୫ ଜଣ ଯବାନ ସହିଦ ହୋଇଛନ୍ତି। ୪ ଯବାନଙ୍କ ସହିତ ଜଣେ ଜେସିଓ ବା ଜୁନିୟର କମିଶନଡ ଅଫିସର ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆତଙ୍କବାଦୀ ଦମନ ଅଭିଯାନ ବେଳେ ଉଭୟ ପକ୍ଷ ମଧ୍ୟରୁ ଗୁଳି ବିନିମୟ ହୋଇଥିଲା। ୫ ଜଣ ଯବାନ ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ ଘଟଣା। ପୁଞ୍ଚ ଜିଲ୍ଲା ରଜୌରୀ ସେକ୍ଟର ଆତଙ୍କବାଦୀ ଆକ୍ରମଣରେ ୫ ଜଣ ଯବାନ ସହିଦ ହୋଇଥିବା ଘଟଣା ସାମ୍ନାକୁ ଆସୁଛି।